ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଜଲ୍ଦି ଜଲ୍ଦି ବାହାରିକି ଆଜି ଆମେ ଚିଲିକା ଯିବା କାଳିଜାଇ। ବାହାରି ସାରିଲା ପରେ ଡାଇରେକ୍ଟ ଗାଧେଇ ପାଧେଇ ସାରିଲା ପରେ ଡାଇରେକ୍ଟ ମୁଁ ଦେଖାହେବି ଆପଣଙ୍କ ସାଙ୍ଗରେ ଆଉ ଥରେ। ଆଉ ଚାଲନ୍ତୁ ଯିବା, ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ବଢ଼ିଆ ବଢ଼ିଆ କ୍ଲିପ୍ ନେବି, ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ପୁରା ମନୋରମ ଦୃଶ୍ୟ। ତାପରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ।
ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଚାଲୁଛି ଗାଡ଼ି, ପୁରା ଜାମ୍ ବି ରାସ୍ତା ଥିଲା, ହେଲେ ବି ଠିକ୍ଠାକ୍ ଚାଲିଛି, ବେଶୀ ଲେଟ୍ ବି ହେଇନି। ଏବେ ଚିଲିକା ପାଖାପାଖି ଆମେ, ଚିଲିକା ଷ୍ଟାଣ୍ଡ ଯେଉଁଟା ଥାଏ ସେଠି ଚିଲିକା ଢାବା ଅଛି, ସେଠି ଖାଇଦେଇକି ଯିବା।
What's this?
Chilika dhaba ବହୁତ ଫେମସ୍ ଢାବାଟା ଚିଲିକା ପାଖରେ। ମୋର ଇଚ୍ଛା ଅଛି କଙ୍କଡ଼ା କେମିତି ଖାଇବି, ବହୁତ ଦିନ ହେଲାଣି କଙ୍କଡ଼ା ଖାଇନି। ଏ ଚିଲିକା ସାଇଡ଼ରେ ଆସିଲେ ବିରିୟାନୀ ମାଂସ ଫାଂସ ଖାଇବା କଥା ନାହିଁ, ମାଛ ଉପରେ ସବୁ ଦରକାର କି କଙ୍କଡ଼ା ଏପଟେ ଫେମସ୍। ବଢ଼ିଆ ଲାଗିଲା ମୋତେ।
ଏବେ ବାହାରି ଆସିଲୁ ଚିଲିକା ଢାବାରୁ, ଭଲ ଖାଇବାକୁ ଦେଲେ।
ସେ ଗାଁ ରାସ୍ତାରେ ଖାଇସାରିଲା ପରେ ପହଞ୍ଚା ପହଞ୍ଚି ହେଇଗଲୁଣି। ପାର୍କିଂ କରିବା ଏବେ।
ରାତି ପହଞ୍ଚିଗଲା।
Parking stand.
ସିଏ ତ ଆଖି ବନ୍ଦ କରୁଛି।
ଏବେ ଟିକଟ କାଟିବାକୁ ଯିବା ବୋଟ୍ ପାଇଁ। ଟିକଟ କାଉଣ୍ଟର ଘର ଭିତରେ ହୋଟେଲ ବି ଅଛି, ଖାଇ ବି ପାରିବେ ଆପଣ, ରହି ବି ପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ବୋଟିଂର ଟିକଟ ହୁଏ, ଆପଣ ପ୍ରାଇଭେଟ୍ ବି ବୋଟ୍ ନେଇପାରିବେ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଇଏରେ ଯାଇଥିଲୁ। ଜଣକା 106 ଟଙ୍କା ପଡ଼ିଲା।
ସେ ଲୋକଟା କାହିଁ?
କାଟି ସାରିଲା ପରେ ଯାହା ଆମେ ବୋଟ୍ ପାଖକୁ ଯାଉଛୁ।
କୋଉ ପଟେ?
ପାଖରେ ବଢ଼ିଆ ବଢ଼ିଆ ଗଛ ଛାଇ, ପୁରା ଚେଁ ଚାକର ଚଢ଼େଇ ସବୁ ହେଉଛନ୍ତି। ପକ୍ଷୀ ଅଭୟାରଣ୍ୟ ନା ଏଟା ଚିଲିକା।
କୋଉଟା?
ରାସ୍ତା ସାଇଡ଼ରେ ଟିକେ ଟିକେ ଯୋଉ ଯିବା ବେଳେ ଛୋଟ ଛୋଟ ସବୁ ବଜାର ବି ଅଛି, ମାନେ ଏମିତି ଫୁଟପାଥରେ ସବୁ ବିକ୍ରି।
ପକ୍ଷୀ ଖାଇବେ। ପକ୍ଷୀ ଖାଇବେ।
କାକୁଡ଼ି ଟିକେ ଖାଇଲେ। ଛୋଟ ଛୋଟ ଦୋକାନ ବି ସବୁ ପଡ଼ିଛି ଏଠି। ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ଓଡ଼ିଶାର ଭୂମିପୁତ୍ର ସିଏ।
କୋଉଠି ପଚାରିଲୁ କି? ଯାଉନୁ।
ବୋଟ୍ ଭିତରକୁ ଏବେ ଯିବା। ଲୋକ ସବୁ ବୋଟ୍ ଭିତରକୁ ଆସୁଛନ୍ତି। ଗୀତାଞ୍ଜଳି ବୋଟ୍, ଆମେ ଯେଉଁଟାରେ ଗଲୁ ଗୀତାଞ୍ଜଳି ବୋଟ୍ ଭିତରେ ଦେଖନ୍ତୁ ବସ୍ ଭଳିଆ ସବୁ ସିଟ୍ କରିଦିଆହେଇଛି, ଷ୍ଟେରିଂ ବି ବସ୍ ଭଳିଆ ଅଛି।
ଆପଣଙ୍କର କେତେ ଗଲେ ସାର୍?
ଚାଲିଲା ଏବେ ବୋଟ୍।
ଇଆଡ଼େ ପଳେଇ ଆଇଥାନ୍ତେ ତୁ ଟିକେ।
ବୋଟ୍ ଭିତରର କିଛି ଦୃଶ୍ୟ।
ଦେଖନ୍ତୁ ପାଣି କେମିତି ଛାଟୁଛି ପଛପଟେ। ଏବେ ଆମେ ତାଙ୍କ ପାର୍କିଂ ଇଏରୁ ପୁରା ଚିଲିକା ଭିତରକୁ ଯିବା। ଏଇ ଯେଉଁ ସାଇଡ଼ରେ ପାଚେରୀ ଅଛି, ଏଇଟା ପାର୍କିଂ ଜୋନ୍ଟା, ବୋଟ୍ ପାର୍କିଂ ଜୋନ୍ ଯେଉଁଟା କୁହାଯାଏ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏସିଆର ସବୁଠୁ ବଡ଼ ବଡ଼ ହ୍ରଦ ଚିଲିକା। ପକ୍ଷୀ ଦେଖନ୍ତୁ, ଚଢ଼େଇ ହଗା ପାହାଡ଼ ସେଇଟା ଯେଉଁ ଦେଖୁଛନ୍ତି ଆପଣ, ଚଢ଼େଇ ହଗା ପାହାଡ଼। ସନ୍ଧ୍ୟା ହେଇ ଆସିଲାଣି, କାଳିଜାଇରେ ସନ୍ଧ୍ୟା। ଆମର ଟପିକ୍ ପଢ଼ା ହେଉଥିଲା ସେତେବେଳେ। ବୋଟ୍ ଉପରକୁ ମୁଁ ଏବେ ପଳେଇ ଆସିଛି, ଛାତ ଉପରକୁ, ବୋଟ୍ ଛାତ ଉପରକୁ। ବଢ଼ିଆ ଥଣ୍ଡା ପବନ ମାରୁଛି। ପକ୍ଷୀ ଦେଖନ୍ତୁ, କି ମନୋରମ ଦୃଶ୍ୟ। ସେଟା ଯୋଉ ଦେଖୁଛନ୍ତି ମାମୁଁ ଭଣଜା ପାହାଡ଼।
ମାମୁଁ ଭଣଜା ପାହାଡ଼।
ଦେଖନ୍ତୁ ପକ୍ଷୀ, ସୁନ୍ଦର ଦୃଶ୍ୟ। ୱାଓ, ଦେଖନ୍ତୁ କ୍ୟାଚ୍ କେମିତି କରିବ। ଖାଦ୍ୟ ଫିଙ୍ଗା ହେଲା, ଡାଇରେକ୍ଟ କ୍ୟାଚ୍ କଲା। ଦେଖାଗଲାଣି କାଳିଜାଇ ପାହାଡ଼, ମା କାଳିଜାଇଙ୍କ ମନ୍ଦିର ବି ଦେଖାଗଲାଣି। ଦେଖନ୍ତୁ ଚିଲିକା ହ୍ରଦ ଭିତରେ କାଳିଜାଇ ମନ୍ଦିର, କାଳିଜାଇ ପାହାଡ଼ ଭିତରେ ଅଛି।
ସେଟା ବୁକିଂ କରିବାକୁ ପଡୁଛି ବୋଧେ ରିସର୍ଟଟା ଆଉ।
ବେହତରିନ ଦୃଶ୍ୟ।
ହୋଟେଲ ନାଇଁ, ରିସର୍ଟ।
ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି, ଆପଣ ବୁଲିକି ସରେଇ ପାରିବେନି। ତା ଭିତରୁ ଇଏ ଗୋଟେ ଅନ୍ୟତମ। ଏବେ ଆମେ କୂଳକୁ ଲାଗିବାକୁ ଗଲୁଣି ବୋଟରେ। ବୋଟରୁ ଲୋକ ସବୁ ବାହାରିଲେଣି।
କାଳିଜାଇରେ ଆସିକିରି ଆମେ ପହଞ୍ଚି ସାରିଲୁଣି। ଆଉ ବୋଟ୍ରେ ଆସିକିରି ବୋଟ୍ ମାଧ୍ୟମରେ ପହଞ୍ଚିଲୁ। ଏବେ ଯିବୁ ମାଆଙ୍କୁ ଦର୍ଶନ କରିବାକୁ। ମାଆଙ୍କ ସାମ୍ନାରେ ଗୋଟେ ଯେଉଁ ବାନ୍ଧିବାର ଥାଏ, ସେଇଠୁ ମୁଁ ସିନ୍ଦୁର ବି ଟିକେ ଲଗେଇ ସାରିଲିଣି। ଭିତରକୁ କ୍ୟାମେରା ନେବାକୁ ମନା ତ। ବୋଟ୍ ଫୋଟ୍ ସବୁ ପୋଲ ପାଖରେ ଲାଗୁଛି ଦେଖନ୍ତୁ।
ଭାସମାନ ପୋଲ, ଫାଇବର ପ୍ଲାଷ୍ଟିକରେ ନୂତନ ଧରଣରେ ହେଇଗଲାଣି 8-10 ବର୍ଷ।
କୃତ୍ରିମ ଏଟା ପୋଲ, କଂକ୍ରିଟରେ ଆଗରୁ ହଉଥିଲା, ଏବେ ଆସୁଛି।
ଆଗରୁ କିନ୍ତୁ କଂକ୍ରିଟର ପୋଲ ଦେଖିଥିଲୁ ଆମେ।
ଚାଲନ୍ତୁ ଦେଖିବା।
ଗରୁଡ଼ ଓଡ଼ିଶା ଗଭର୍ଣ୍ଣମେଣ୍ଟର 6ଟା ରୁମ୍ ଅଛି କପୁଲ ପାଇଁ, 18,000 ଟଙ୍କା, 25,000 ଟଙ୍କା ଦାମ। ସେଠି ଭିତରେ ଖାଇବା ପିଇବା ଇନକ୍ଲୁଡ଼। ସେଠି ବାର୍ ବି ଅଛି। ପୁରା ଆପଣ ଯେତେ ଦିନ ପାଇଁ ବୁକ୍ କରିବେ, ପାଣିରେ ବୁଲୁଥିବେ। ଛୋଟ ଛୋଟ ଜଳଖିଆ ଦୋକାନ, ଠାକୁରଙ୍କ ପୂଜା ସାମଗ୍ରୀ ଦୋକାନ ଭିତରେ ବି ଅଛି। କାଳିଜାଇଙ୍କ ମାଙ୍କ ମନ୍ଦିର। ଚାଟ ବି ବିକ୍ରି ହେଉଛି। ଆମେ 2ଟା ଖାଇଛୁ, 20 20 ଟଙ୍କା ଲେଖା। ପୁରା ସୁନ୍ଦର ଦୃଶ୍ୟ। ଏଠି ଯିଏ ସବୁ ମାନସିକ କରନ୍ତି, ବାନ୍ଧିକି ଯାଆନ୍ତି। ଗରୁଡ଼ ବୋଟର ନାମ ଗରୁଡ଼। କେବେ ଯିବେ ସେ ବୋଟରେ, ଲକ୍ଜରିୟସ୍ ଲାଇଫ୍ ଯିଏ ଏନ୍ଜୟ କରୁଛନ୍ତି।
ଫଟୋ ଉଠେଇବା ମନା। ଦୀପ ଜଳେଇ ଭକ୍ତମାନେ ନିଜ ନିଜ ମନସ୍କାମନା ମାଗୁଛନ୍ତି। ଏଠି ଶିବ ମନ୍ଦିରଟିଏ ବି ଅଛି, ଛୋଟ ଶିବ ମନ୍ଦିର। ବାହାରେ ନନ୍ଦୀକୁ ଦେଖିପାରୁଥିବେ ଆପଣ।
ସମସ୍ତେ ଦେଖିଲେ ଆଉ।
ଏଠି ଆମର କରଞ୍ଜିଆର ଭାଇ ଜଣେ ବୁଲିବାକୁ ଆସିଥିଲେ ତାଙ୍କ ସ୍ତ୍ରୀଙ୍କୁ ନେଇକିରି। ତାଙ୍କ ଫଟୋ ଏଠି ମରା ହେଇଛି। ମୁଁ ଜଷ୍ଟ ଦେଖିଦେଲି। ମୟୂରଭଞ୍ଜ କରଞ୍ଜିଆର କାଳୁ ତାଙ୍କ ନାଁ।
ସାଙ୍ଗ। ମଜା ଆଜି ବହୁତ ଆସିଲା ଆଉ କାଳିଜାଇ ଦର୍ଶନ କରିକି ଫେରୁଛି। ବୋଟ୍ ଉପରେ ଅଛି, ଦେଖିପାରୁଥିବେ ପୁରା ଭିଡ଼। ବୋଟ୍ ଉପରେ ଲୋକମାନେ ବି ବସିଛନ୍ତି ପକ୍ଷୀମାନଙ୍କ ସହିତ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।
ୱାଓ, କି ମନୋରମ ଦୃଶ୍ୟ! ଯିବାକୁ ଇଚ୍ଛା ହଉନି, କିନ୍ତୁ ଫେରିବାକୁ ପଡ଼ିବ। ବେହତରିନ। ଦେଖନ୍ତୁ କାଳିଜାଇରେ ସନ୍ଧ୍ୟା, ଗୋଟେ ବେହତରିନ ଦୃଶ୍ୟ। ବୋଟ୍ ଆମେ ବୁଲୁଛୁ ଯୋଉ ବୋଟ୍ରେ। ୱାଓ, ସୂର୍ଯ୍ୟଙ୍କ ପୁରା କିରଣ ଭିତରେ ଦେଇକି ବୋଟ୍ ଗଲେ।